ଅଚିହ୍ନା ସ୍ବାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ବାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ବାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ବାମୀ। ଅଢ଼େଇ ଓଳିର ଅଚିହ୍ନା।
ତାହେଲେ ମୋ ନାଁଟା ବି ଇନ୍ସପେକ୍ଟର ଚନ୍ଦନ ମହାପାତ୍ର ନୁହେଁ। ତୋ ହାତରେ ହ୍ୟାଣ୍ଡକଫ ପକାଇ ବିଷ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଆବେ ସଞ୍ଜୟ ପ୍ରଧାନ, ଆବେ କଥା କୁହ।
ଗଳେଇ ଦେ। ଆଜ୍ଞା ନମସ୍କାର। ଓହୋ, ନୂଆ ଇନ୍ସପେକ୍ଟର କି? ଓ, ସନିଆ ପ୍ରଧାନ ବିଷୟରେ କିଛି ଜାଣିନାହାନ୍ତି? ସଞ୍ଜୟ ପ୍ରଧାନ ବିଷୟରେ ସେଥିପାଇଁ ଏତେ ଗଳେଇ ପକାଉଛନ୍ତି। ଆଉ
What nonsense!
ଏଇଠି ଆମ ସନିଆ ନା ଭାରି ଭଲ। ମନ ଯଦି ମାନିଥିବ ଏଇଠି ଜୀବନ ଦେଇଦବ। ମନ ଯଦି ଟିକେ ଏପଟ ସେପଟ ହେଲା, ଜୀବନ ଦବାର ପଛେଇବ ନାହିଁ। ବୁଝିଲ ସାରେ? ମୋ କଥା ମାନନ୍ତୁ ଇନ୍ସପେକ୍ଟର, ଏତେ ଗଳା ଗଳି ନ କରି ଆମ ବାବୁଙ୍କ ସହ ରିସ୍ତା ଯୋଡ଼ନ୍ତୁ, ରିସ୍ତା।
Oh, stop it! Stop it! ଆବେ ହେ, ଶୁଣ ଚାମଚା, ତୁ ବୋଧେ ଭୁଲି ଯାଉଛୁ, ଏ ଖାକି ବର୍ଦ୍ଦି କେବେ କାହା ଗୁଲାମ ହେଇପାରିବନି। ତା ଛଡ଼ା ତମମାନେ ଡ୍ରଗ୍ସ କାରବାର କରି ଏ ସହରଟାକୁ ଯେମିତି ଛିନଭିନ କରିସାରିଲେଣି, ତମମାନଙ୍କୁ ଖାଲି ସଜା ଦରକାର, ସଜା। ମୁଁ ପ୍ରଥମେ ସେ ସଞ୍ଜୟ ପ୍ରଧାନ ହାତରେ ହ୍ୟାଣ୍ଡକଫ ପକାଇ ଅନ୍ଧାରୀ ସେଲ୍ ଭିତରେ ବନ୍ଦ କରିସାରେ, ତାପରେ ତମମାନଙ୍କ କଥା ବୁଝିବି।
ଆବେ ଇନ୍ସପେକ୍ଟର, ମୋ ଦାଦାଙ୍କ ହାତରେ ହାତକଡ଼ି ପକେଇବା ପୂର୍ବରୁ ତତେ ପ୍ରଥମେ ମୋତେ ସାମ୍ନା କରିବାକୁ ପଡିବ ବେ।
You!
ରାଜା, ରାଜାକୁ ସାମ୍ନା କରିବାକୁ ହେଲେ ବାଘର କଲିଜା ଥିବା ଦରକାର। ଇନ୍ସପେକ୍ଟର, ମୋ ଦାଦା ହାତରେ ହାତକଡ଼ି ପକେଇଦେଲେ ତୋ ହାତ ଦିଟାକୁ କାଟି ସବୁଦିନ ପାଇଁ ଜଗନ୍ନାଥ ସଜେଇ ଦେବେ। ଆବେ ଇନ୍ସପେକ୍ଟର, ବରଂ ଭଲ ହବ ଚୁପଚାପ ତୋ ରାସ୍ତାରେ ଚାଲିଯା।
ଏଠୁ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମ ଦାଦା ପୁତୁରା ଆଉ ଏ ଚାମଚାକୁ ଗୋଟେ ଲେସନ ଶିଖେଇବି, ଲେସନ। ଏ ଚୁପ୍!
ମୋ ଛୁଆଟି ସଞ୍ଜୟ ପ୍ରଧାନ, ମୋ ଆଖିର ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଏରିଆରେ ସମସ୍ତେ କୁହନ୍ତି ଏ ସଞ୍ଜୟଟା ଗୋଟେ ବିଷାକ୍ତ ମଣିଷ। ମାନିଗଲି ଇନ୍ସପେକ୍ଟର, ମୋ ଗୁମ୍ଫାରେ ବସି ତୋ ବାଘ ଶିକାର କରିବା ତରିକାଟା ମୁଁ ମାନିଗଲି। ତୋରି ପରିକା ପୋଲିସ ଅଫିସର ଏ ସମାଜ ପାଇଁ ଆବଶ୍ୟକ। ତୁ ଜାଣିନୁ ବୋଧେ, ତୋ ସହ ମୋ ବନ୍ଧୁ ବାନ୍ଧିବାକୁ ଯାଉଛି।
What do you mean?
ମୋ ପୁତୁରା ରାଜା ସହ ମୋ ଭଉଣୀ ସ୍ୱପ୍ନାର ଶାଦି କା ରିଶ୍ତା।
What nonsense! ତୁ ବଢିଆ ଡ୍ରାମା ଶିଖିଛୁ ସଞ୍ଜୟ ପ୍ରଧାନ।
ଏଇ!
ଆବେ ହେ, ତୋ ପରି ଗୋଟେ ସ୍ମଗଲର ଘରେ ବନ୍ଧୁ ବାନ୍ଧିବି ମୁଁ? ଆଁ?
ଆରେ ଇନ୍ସପେକ୍ଟର, ବନ୍ଧୁ ନାହିଁ ଆମର ଡୋ। ତା ପୂର୍ବରୁ ଭଉଣୀର ଶାଦି।
କଣ କହିଲୁ ସଞ୍ଜୟ ପ୍ରଧାନ? ଆବେ, ତୋ ପରି ଗୋଟେ ସ୍ମଗଲର ଘରେ ବନ୍ଧୁ ବାନ୍ଧିବି ମୁଁ? ଆଁ?
ଇନ୍ସପେକ୍ଟର, ମୋ ପରି ଯଦି ଷ୍ଟ୍ରଗଲ ସାଙ୍ଗରେ ବନ୍ଧୁ ନ ବାନ୍ଧିବୁ, ଆଉ କଣ ଏଇ ଆମ ବାବୁ ସହିତ ବାନ୍ଧିବୁ? ଆରେ ତୋ ଭଉଣୀର ମୋ ରାଜାର ଯୋଉ ନେକେଡ ଭିଡିଓ ଦେଖିଲେ।
ବୁଝେଇ ଦିଅ।
ଏ ଅବୁଝା ହଉଛନ୍ତି।
ବୁଝେଇ ଦିଅ, ବୁଝେଇ ଦିଅ। ରାଜା ସହ ତୋ ଭଉଣୀ ବାସର ରାତି କରିସାରିଲାଣି। ହଉ, ହଁ, ଇନ୍ସପେକ୍ଟର, ମୁଁ ଆଜିରେ ମୁଁ ତୋ ଭଉଣୀକୁ ଜୋର ଜବରଦସ୍ତ ଟେକି ଆଣିବି।
ନାଇଁ।
କାହିଁକି ନା ସେ ପରା ମୋ ରାଜାର ଖୁସି।
ନାଇଁ ସଞ୍ଜୟ ପ୍ରଧାନ, ନାଇଁ।
ଇନ୍ସପେକ୍ଟର।
ନାଇଁ, ନାଇଁ ସଞ୍ଜୟ ପ୍ରଧାନ, ନାଇଁ। ଆପଣ ସେମିତି କହିପାରିବେ ନାହିଁ। ଗୋଟିଏ ବୋଲି ଭଉଣୀ ମୋର। ଛୋଟବେଳୁ ବାପା ମା ଚାଲିଗଲା ପରେ ମୁଁ ତାକୁ ମା ବାପାର ସ୍ନେହ ଆଦର ଦେଇ ଗଢ଼ିଥିଲି। ଆଉ ଆଜି ଆପଣ ମୋ ଭଉଣୀଟାର ଜୀବନକୁ ଏମିତି ବର୍ବାଦ କରିଦିଅନ୍ତୁ, ବର୍ବାଦ କରିଦିଅନ୍ତୁ।
ଆରେ ପାଗେଳାଟା, ଆରେ ମୁଁ ବି ସେଇ କଥା କହୁଛି। ତୋର କେବେ ସେ ଭଉଣୀ ଥିଲା? ମୋ ପୁତୁରା ଯେବେ ତୋ ଭଉଣୀକୁ ଥୋପ ପକେଇଲା, ସିଏ ଏ ଘରରେ ହିରୋ ହେଇଗଲା। ଆଉ ତୁ ରାଜି ନହେଲେ ମୁଁ ତାକୁ ଜୋର ଜବରଦସ୍ତ।
ନାଇଁ।
ବାବୁ ଅନନ୍ତା,
ଇନ୍ସପେକ୍ଟରକୁ ଟିକେ ବୁଝେଇ ଦିଅ।
ବୁଝେଇବେ ଏଇଠି ସାରେ, ଏତେ ଆଉ ବଳା ବଳି ନ କରି ରାଜି ହେଇଯାଆନ୍ତୁ ଏ ପ୍ରସ୍ତାବରେ। ଏଇଠି ସାରେ, ରାଜି ନହେଲେ ନାମ ନେବେଟି?
ହଁ।
କିରେ, ମୋ ନାତିଆ ଚାହିଁବ ଯଦି ହଜାର ହଜାର ଟୋକି ସେବା ଲାଇନ ଲଗେଇକି ଅଗିଆ ପକେଇଥିବେ। ବରଂ ମୋ କଥା ମାନି ରାଜି ହେଇଗଲେ ବହୁତ ସୁନ୍ଦର ହବ ସାରେ, ବହୁତ ସୁନ୍ଦର ହବ।
ବାବୁ।
ଅନନ୍ତା।
ବୟୋଜ୍ୟେଷ୍ଠ ଲୋକ ହିସାବରେ ଆମଠୁ ତମର ଟିକେ ଅଧିକ ଜ୍ଞାନ। ଇନ୍ସପେକ୍ଟରକୁ ଟିକେ ବୁଝାଇ ଦିଅ। ପିଲା ଲୋକ ତ ଟିକେ ଡେରିରେ ବୁଝିବେ।
ରକ୍ତଟା ଟିକେ ଗରମ ହଉଛି।
ଦେଖନ୍ତୁ।
ଅନନ୍ତା।
ଦେଖନ୍ତୁ, ଏସବୁ ଜାଣିଲା ପରେ ମୋ ମୁଣ୍ଡ କିଛି ବି କାମ ଦେଉନି। ମୁଁ ପ୍ରଥମେ ଏକ ଭଉଣୀ ସ୍ୱପ୍ନା ସହ ଏ ବିଷୟରେ ଆଲୋଚନା କରିସାରିଲା ପରେ ଆପଣମାନଙ୍କୁ ଯାହା ମନ୍ତବ୍ୟ ଦେବି। ଆସୁଛି ମୁଁ, ଆସୁଛି, ଆସୁଛି।
ଏଇଠି ସାରେ, ଆଉ ସଞ୍ଜୟକୁ ଆରେଷ୍ଟ କରିବା କଥା।
କଥାରେ ଅଛି, ଗାଈକୁ ମାଇଲେ ବଲି, ଗାଈ ମାଇଲେ ବଲି। ଏମିତିକା ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆସି ପହଞ୍ଚି ଯାଇଛି ଯେ ମୁଁ କଣ କରିବି କଣ ନାହିଁ କିଛି ବି ନିଷ୍ପତ୍ତି ନେଇପାରୁନି। ସେଥିପାଇଁ ଫେରି ଯାଉଛି ମୁଁ, ଫେରି ଯାଉଛି ମୁଁ, ହଁ, ଫେରି ଯାଉଛି।
ଅନନ୍ତା।
ବାବୁ, ବାବୁ।
ଅନନ୍ତା।
ମୁଁ ଶଳାଟେ ସଞ୍ଜୟ ପ୍ରଧାନ। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏରିଆରେ ସମସ୍ତେ କୁହନ୍ତି ଏ ସଞ୍ଜୟଟା ଗୋଟେ ବିଷାକ୍ତ ମଣିଷ।
ଅନନ୍ତା, ମାନିଗଲି ତୋ ବୁଦ୍ଧି, ଦିଆ ଦିଆ ବୁଦ୍ଧି ତ।
ହେଲେ ଦାଦା, ସ୍ୱପ୍ନା ମୋ ପ୍ରେମ ଥିଲା, ଆଉ ସ୍ୱପ୍ନାର ବିଶ୍ୱାସ ସହିତ ଏମିତି ଖେଳିବାଟା ହୁଏତ ମୋ ପାଇଁ ଦିନେ ଅନୁତାପର କାରଣ ହେବ। ହେଲେ ଦାଦା, ମୁଁ ବୁଝିପାରୁନି ତୁମ ପାଖକୁ ଏ ଭିଡିଓ ସବୁ ଆସିଲା କିପରି?
କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ମତି ନାହିଁ। ଆରେ ଏ ରାଜା, ଆରେ ତୁ ଯେତେବେଳେ ସ୍ୱପ୍ନାକୁ ଧରି ଗୋଦାମ ଘରେ ଖୁମ୍ପୁଥିଲୁ,
ଅଜା,
ମୁଁ ବା ଡଷ୍ଟବିନ ସେ ଡ୍ରମ୍ ଭିତରେ ବସି ଆଉ ମୁଁ ବା ଭିଡିଓ ସୁଟିଂ କରୁଥିଲି।
ବାପା ରାଜା, ତମ ଦୁହିଁଙ୍କର କାର୍ଯ୍ୟକଳାପ ଦେଖି ମୋ ଧୋତି ପୁରା ଓଦା ହେଇଯାଏ।
ଅଜା।
ଏଠି ଆଉ କଣ ସମ୍ଭାଳି ପାରିଲି? ଖାଲି ବୋହି ଚାଲିଲା, ଥପ ଥପ ହୋଇ ଖାଲି ବୋହି ଚାଲିଲା, ବୋହି ଚାଲିଲା।
ଅଜା, ବୁଢାଟି ହେଲଣି, ତମର ସେ କୁଣ୍ଡୁଆ ଦୋଷ ଗଲାନି। ମୁଁ ଆଜି ସିଧା ସିଧା କହିଦଉଛି ଅଜା, ଆଜି ହୁଏତ ପୋଲିସ କବଳରେ ମୋ ଦାଦାକୁ ବଞ୍ଚିବା ପାଇଁ ଗୋଟିଏ ମିଛର ଅଭିନୟ କରିଦେବି। ହେଲେ ଦାଦା, ଯଦି ମୋ ସ୍ୱପ୍ନର କିଛି ବି କ୍ଷତି ହୁଏ, ମୁଁ ତମ ଦି ଜଣ କାହାକୁ ବି କ୍ଷମା ଦେବିନି। ହଁ ହଁ, କାହାକୁ ବି ନୁହେଁ।
ଏ ଟୋକା ଜାଣିନି ମୋ କେତେ ବଡ଼ ଶୈତାନ। ଯୋଉ ଶଳାଟି ସଞ୍ଜୟ ପ୍ରଧାନ, ମୋ ଆଖିର ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏରିଆରେ ସମସ୍ତେ କୁହନ୍ତି ଏ ସଞ୍ଜୟଟା ଗୋଟେ ବିଷାକ୍ତ ମଣିଷ। କୋଉଠି ତମେ? ଶୀଘ୍ର ଆସ।
କୁହନ୍ତୁ ବସ୍, କୁହନ୍ତୁ ବସ୍, ଆମକୁ କଣ କରିବାକୁ ହବ?
ଗୋଟେ ପରେ ସେ ରାଜାକୁ ପିଛା କର। କେଉଁଠିକି ଯାଉଛି, କଣ କରୁଛି, ସବୁର ସନ୍ଧାନ ମତେ ଦିଅ। ଯଦି ଆବଶ୍ୟକ ପଡ଼େ, ଶଳାକୁ ପିସ୍ ପିସ୍ କରି କାଟି ବସ୍ତାରେ ପୁରାଇ ମହାନଦୀକୁ ଫିଙ୍ଗି ଦିଅ।
ବସ୍, ଆପଣ କହିବେ ଯଦି ସେଇଟା ପାଇଁ ଭୁଷାରେ କାଟି କିମା ବନେଇଦବୁ, କିମା। ବହୁତ ଦିନ ହବ ମଣିଷ ରକ୍ତ ପିଇନି। ଏବେ କହିଲେ ଏବେ ସେଇଟାକୁ ଆଣିଦେବି ବସ୍।
ଶଳା ଅଣ୍ଟିଆ ବୁଢା ଲୋକ ମାରିଦବ, ମାରିଦବ। ଆମେ ଅପେକ୍ଷା କର। ସେ ଯଦି ମୋର ବୈରୀ ହବ, ମୁଁ ଯେମିତି କହିବି ସେମିତି କରିବ।
ଠିକ ଅଛି ବସ୍।
ଯାଅ, ତା ପିଛା କର।
Okay boss.
ଓ ଶଳାଟି ସଞ୍ଜୟ ପ୍ରଧାନ, ମୋ ଆଖିର ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳା। ଏରିଆରେ ସମସ୍ତେ କୁହନ୍ତି ଏ ସଞ୍ଜୟଟା ଗୋଟେ ବିଷାକ୍ତ ମଣିଷ।
କେଉଁଠି ଅଛ ସ୍ୱପ୍ନା? କୁଆଡ଼େ ଗଲ ସ୍ୱପ୍ନା? କେମିତି କହିବି ସ୍ୱପ୍ନା, ମୁଁ ତୁମକୁ କେତେ ଭଲ ପାଏ। ଛାତି ଚିରି ଯଦି ଦେଖେଇ ହୁଅନ୍ତା, ତାହେଲେ ତୁମକୁ ଦେଖେଇ ଦିଅନ୍ତି। ଏ ହୃଦୟର ପ୍ରତିଟି ଲେଖାରେ ତମରି ନାଁ କେମିତି ଲେଖା ହୋଇଛି। Really Swapna, I love you, I love you.
ଆରେ, ମୁଁ ଆମ ଗାଁ ନେତି ହେଇକି ବାହା ହେବି? ଆଲୋ, ମୁଁ କଣ ତୋ ପରି ନାକ କାନ୍ଦୁରୁ ହେଇଛି? ଆଲୋ, ମତେ ଦେ ହ୍ୟାଣ୍ଡସମ୍ ହିରୋ। ଆଉ ଘରଠୁ କଲେଜ ଯାଏ 60 ହବ ପଛରେ ଲାଇନ ଲଗାବେ, ଲାଇନ।
ଓହୋ, ସେଇଥିପାଇଁ ଆମ ସ୍ୱପ୍ନ ଭାଉଜକୁ ତୁ ୱାନ୍ ସାଇଡ୍ ଲଭ୍ କରୁଛୁ। ହେଲେ ଭାଇ, ସିଏ ତତେ ବାସି ପାଣିରେ ପଚାରୁନି।
ଆବେ, କଣ କହିଲୁ? କଣ କହିଲୁ? ନା ଭାଉଜକୁ ମୁଁ ୱାନ୍ ସାଇଡ୍ ଲଭ୍ କରୁଛି, ଆଉ ତୁ ଇଲିଶ ଚନ୍ଦନ ପ୍ରେମର ପାଗଳ ନାଇଁ କି? ତୁ ଭାବୁଛୁ ମୁଁ କିଛି ଜାଣିପାରୁନି।
ଆଉ ଭାଇ, କାଗଜ।
ହେଲେ କଣ ହବ? ବାବା କଣ ତୋତେ ଟାଇମ ଦଉଛନ୍ତି?
ଟାଇମ୍ ଦଉନାହାନ୍ତି ନାଇଁ? ଟାଇମ୍ ନ ଦିଅନ୍ତୁ।
ହଁ।
ଏମିତି ହର ପାଉଁଜି ଆଣିଦେବି ଯେ ସେ ତାର ଏ ଭାଇଟାକୁ ସାରା ଜୀବନ ମନେ ରଖିବ।
ସତରେ?
ଆଉ ପାଉଁଜି ସହିତ ଏମିତି ଗୋଟେ ଜିନିଷ ଫ୍ରି ଦେବି ଯେ ଅଖା ହଉଥିବୁ ଗୁଣ ଗାଉଥିବୁ।
ହଁ। ଆରେ କଣ ଭାଇରେ, ସେଇଟା କଣ?
ବାବା, ସେଇ ଜିନିଷଟା କଣ କି, ଆମ ଏଇ ହୁଣ୍ଡି ପାଇଁ ଗୋଟେ ଅଢ଼େଇ ଓଳିର ଅଚିହ୍ନା ସ୍ବାମୀ ଆଣିଦେବି।
କଣ କହିଲୁ? କହୁନୁ। ହଁ। ଦେଖ।
ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି। ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି। ଆଣିବି ତୋ ପାଇଁ ଆଣିବି, ଆଣିବି ତୋ ପାଇଁ ଆଣିବି। ଲବଙ୍ଗ ଦୀପରୁ ରାଜା ପୁଅ ଆଣିବି। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ।
ତୁମର ସୁଖ ଦୁଃଖ ସବୁ ସଖିଛି, ଜୀବନେ ନା ତମେ ମୋର ଅଭୁଲା ସ୍ମୃତି। ତୁମର ସୁଖ ଦୁଃଖ ସବୁ ସଖିଛି, ଜୀବନେ ନା ତମେ ମୋର ଅଭୁଲା ସ୍ମୃତି। ମୁତୁ ବଜକି ଭଉଣୀ ରଖିବ ବାଟି ଓଳି, ମୁତୁ ବଜକି ଭଉଣୀ ରଖିବ ବାଟି ଓଳି। ଜୀବନେ ଆମ ଜୀବନେ, ଜୀବନେ ଆମ ଜୀବନେ, କେହି କାହାରିକୁ ଦେବି ଭୁଲି ଯିବନି।
ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି। ନାଲି ପାଟ ପିନ୍ଧେଇବି, ଗହଣାରେ ସଜେଇବି। ଆଣିବି ତୋ ପାଇଁ ଆଣିବି, ଆଣିବି ତୋ ପାଇଁ ଆଣିବି। ଲବଙ୍ଗ ଦୀପରୁ ରାଜା ପୁଅ ଆଣିବି। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ। ତୁ ମୋର ସୁନା ଭଉଣୀ, ତୁ ସରଗ ରାଇଜରାଣୀ।
ଗୋଟେ ମଦୁଆ ପୁଣି ପିନ୍ଧିବ ରାକ୍ଷୀ। ଆବେ ଶୁଣ, ଏସବୁ ସଂସ୍କୃତି ପରମ୍ପରା ତମ ପାଖରେ ରଖ। ଭୟ ସାରା ବିନ୍ଦାସ ଲାଇଫରେ ବସିବାକୁ ଚାହେଁ।
ଏ ବାପା, ମୋ ଧନଟା ପରେ ଜମା ଅବୁଝା ହଉନି। ତା ଛଡା ଆଜି ଭଳି ଦିନ ବିଶୃଙ୍ଖଳା କରିବା ଆଦୌ ଠିକ ନୁହେଁ। ଆଜି ପୁରା ରାକ୍ଷୀ ପୂର୍ଣ୍ଣମୀ। ଆଉ ଜାଣିଛ ଅକ୍ଷୟ, ଭଉଣୀର ରାକ୍ଷୀ ପରା ଭାଇ ପାଇଁ ସୁରକ୍ଷା କବଚ। ଆଉ ଯୋଉ ଭାଇମାନଙ୍କର ଭଉଣୀ ନାହିଁ, ସେ ଭାଇମାନେ ପୁରା ଆଜି ଦିନରେ ଖାଲି ଅନୁତାପ କରନ୍ତି ରେ।
ଭାଇ, ଆମେ ମୁଁ କାହାର ଭାଇ ନୁହେଁ। ଯେଉଁ ଘରେ ବଡ଼ ପୁଅର ଅଧିକାରକୁ ଛଡ଼େଇ ନିଆଯାଏ, ତାର ସବୁ ଇଚ୍ଛା ସ୍ୱପ୍ନକୁ କବର କରିଦିଆଯାଏ, ସେ ଘରେ ସବୁର ମାନେ କଣ ଥାଏ?
ଶୁଣ ଭାଇ, ଆରେ ଦିନ ରାତି ପେଟେ ମଦ ପିଇଲେ ଏଇ ଘରେ ବିଶୃଙ୍ଖଳା କରୁଥିବା ଲୋକଟା କିଏ ବା କାହିଁକି ବଡ ଭାଇ ଶୁଣ? ଆରେ ତୁ କହୁନୁ, ଏ ଘରେ କେବେ ବଡ ପୁଅର କର୍ତ୍ତବ୍ୟ କରୁଛୁ ନା କେବେ ବଡ ଭାଇର କର୍ତ୍ତବ୍ୟ କରୁଛୁ ନା କେବେ କରିବାକୁ ଚେଷ୍ଟା କରୁଛୁ?
ଆସିତ ଆମେ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହୋଇଗଲୁ ତ, ସେଥିପାଇଁ ଲମ୍ବା ଲମ୍ବା ଭାଷଣ ବାଜି ପାରୁଛୁ। ଏବେ ଶୁଣ, ଯଦି ତମେ ମାନେ ମତେ ଘରେ ଆଡଜଷ୍ଟ ନ କରିପାରୁଛ, ତାହେଲେ ମତେ ମୋ ସେୟାରଟା ଦେଇଦିଅ, ଏ ଘରୁ ଅଲଗା ହେଇଯିବି। ଭାଇ,
ଏ ଭାଇ, ଭାଇ, ତୋର ଆଜି ସକାଳୁ ସକାଳୁ କଣ ହେଇଛି କହିଲୁ? ତୁ ଆସିଲୁ, ଆଜି ହଉଛି ପରା ରାକ୍ଷୀ ପୂର୍ଣ୍ଣମୀ। ମୁଁ ଆଗ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ତୋର କଣ ଦରକାର ମାମାକୁ କହି ମୁଁ ତତେ ଦେଇଦେବି।
ଭାଇ,
ଦେଖ, ଏବେ ଦେଖ ରେ, ଏ ଘରର ମୁରବୀ କିଏ ଆଉ ମୁରବୀଟା କାହା ହାତରେ? ଶୁଣ ମିଶ୍ର ସଜନୀ ପ୍ରଧାନ, ତମେ କେବେ ଥିଲ ଆମ ବାପାଙ୍କ ରକ୍ଷିତା, ଆଉ ବାପା ମରିଗଲେ, ତମ ଡ୍ୟୁଟିଟା ବି ସରିଗଲା। ଏବେ ତମ ଝିଅକୁ ନେଇ ନିଜ ରାସ୍ତା ନିଜେ ଦେଖ।
ବାରେ ଭାଇ ବାহ, ଆଜି ମୁଣ୍ଡକୁ ହାତ ପାଇଗଲା ତ ବାଟ ଚାଲି ଶିଖିଗଲୁ। ଆରେ ନିଜ ଖୁସିକୁ ବଳି ଦେଇ ଯୋଉ ଲୋକଟା ତତେ ଏଡ଼ିକିରୁ ଏଡ଼େଟେ କରିଛି,
ଆସିଲ ତ?
ଆରେ ସେଇ ଲୋକଟାକୁ ପାଦରେ ଆଡ଼େଇ ଦବୁନୁ କେମିତି? ଆରେ ସିଏ ଆମର ମାମା ଥିଲେ, ଏବେ ବି ବାବା ଅଛନ୍ତି। ସେ ବାପାଙ୍କ ରକ୍ଷିତା ହୁଅନ୍ତୁ କି ସ୍ତ୍ରୀ, ଆରେ ମା ସବୁବେଳେ ମା।
ଆଶ୍ରିତ,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଠିକ ଅଛି। ଆରେ ମୋ କର୍ତ୍ତବ୍ୟ ତ ସରିଯାଇଛି।
ମାମା,
ଯଦି ଏ ଘରେ ମୋ ଉପସ୍ଥିତି ବାଧା ଦଉଥାଏ, ତାହେଲେ ମୁନିକୁ ଧରି ମୁଁ ଏ ଘର ଛାଡି ଚାଲିଯିବି। ଆରେ ଏ ଘରକୁ ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀଙ୍କ ହାତ ଧରି ମୁଁ କେବଳ ତମ ଦି ଜଣଙ୍କ ମା ହବାକୁ ଆସିଥିଲି।
ମାମା,
ମାର ସ୍ନେହ ମମତାରେ ତମମାନଙ୍କୁ ପାଳି ପୋଷି ବଡ କରିଦେଲି। ଆଉ ଖଣ୍ଡି ଉଡ଼ା ଦଉଥିବା ଚଢେଇ ଛୁଆ ଦିଟା ଉଡ଼ି ଶିଖିଗଲା ପରେ ସେମାନେ ଯଦି ଜାଣି ଭାବି ପାରୁଛନ୍ତି ତାଙ୍କ ମାର କର୍ତ୍ତବ୍ୟ ସରିଯାଇଛି ବୋଲି, ତାହେଲେ ଏଠି ରହିବା ମୋର କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ମାମା, ସାନ ଭାଇ ଆଉ ବଡ ଭାଇକୁ ଏକା କରିଦେଇ ତୁ ମତେ ନେଇ କୁଆଡେ ଯିବୁ ଲୋ ମାମା?
ମୁନି,
ବଡ ଭାଇ ସିନା ମଦ ନିଶାରେ ମନକୁ ଯାହା ଆସିଲା ତାହା କହିଦେଇ ଯାଉଛି, ହେଲେ ରାତି ଅଧରେ ନିଦ ବାଉଳାରେ ଯେତେବେଳେ ସେ ମାମାଲୋ ମାମାଲୋ କହି ଚିତ୍କାର କରେ, ତୁଇ ପରା ତା ମୁଣ୍ଡ ପାଖରେ ବସି ତା ମୁଣ୍ଡକୁ ଆଉଁସି ଦଉଥାଉ।
ମୁନି,
ଆଜି ଯଦି ତା ଉପରେ ଅଭିମାନ କରି ଏ ଘର ଛାଡି ଚାଲିଯିବୁ, ସେ ଯେତେବେଳେ ଚିତ୍କାର କରିବ, କାହାକୁ ସେ ସାହାରା ହବ କହ ମାମା? ସେ କାହାକୁ ସାହାରା ହବ? କାହା ସାହାରା ନେଇ ସେ ବଞ୍ଚିବ ମାମା?
ଏ ମାମା,
ଆଶ୍ରିତ,
ଏ ଭାଇ ସିନା ମଦ ପିଇଛି ବୋଲି ମଦ ନିଶାରେ କଣ ନାହିଁ କଣ କହିଯାଉଛି, ହେଲେ ମଦ ନିଶା ଛାଡ଼ିଲା ପରେ ସେ ପ୍ରଥମେ
ଆଶ୍ରିତ,
ମଦ ନିଶାରେ ବାଉଳି ଚାଉଳି ହୋଇଥିବା ବେଳେ ତମକୁ ପରା ତାକୁ ଖୋଜି ଖୋଜି ତମ ପାଖକୁ ସେ ପଳେଇ ଆସେ।
ନାଇଁ ରେ ଆଶ୍ରିତ,
ତୁମେ ଚାଲିଗଲେ ସବୁଦିନ ରାତିରେ ଅକ୍ଷୟ ଭାଇଟା ମୋର ଉପାସ ରହିଯିବ, ଉପାସ।
ଆଶ୍ରିତ।
ଆଜିଠୁ କିନ୍ତୁ ସେ ମାମା ଶବ୍ଦଟା ମୋ ଅଭିଧାନରୁ ଲିଭିଗଲା। ଆଉ ମୁଁ ମାମା ରୋଲରେ କରୁଥାଏ ଅଭିନୟଟାକୁ, ଏ ଅକ୍ଷୟ ଭରସା ସବୁଦିନ ପାଇଁ ପାସୋରି ଦେଲା। ଆଜିଠୁ ଏ ସଜନୀ ପ୍ରଧାନ ତା ପାଇଁ ମରିଗଲା।
ଭାଇ, ଏ ଭାଇ, ଏଇ ମା ଦେଇଥିବା ସ୍ନେହ ମମତାକୁ ତୁ କଣ କାଟି ଦେଇ ପଳେଇବୁ? ଆରେ କହ ଭାଇ କହ, ଏଇ ମା ତୋର ଯୋଉ ସେବା କରୁଥିଲା,
ସମ୍ଭବ ହୋଇପଡ଼େ। ତା ଛଡ଼ା ଯଦି ତୁ ଚାହୁଁଛୁ ତୋ ଘରୁ ଏସେ ଅଲଗା ହୋଇଯା, ମୁଁ କିନ୍ତୁ ମୋ ମାମାକୁ ଛାଡ଼ି ବଞ୍ଚି ପାରିବି।
ନାଇଁରେ, ମୁଁ ଥାଉ ଥାଉ ଏ ସମ୍ପତ୍ତି ଭାଗ ହବ?
ମାମା,
ତା ଛଡ଼ା ତୁ କହିଲେ ଆଶ୍ରିତ, ଉପରେ ଥାଇ ତୋ ବାପା ମତେ କଣ ଭାବିବେ? ନାଇଁ, ମୁଁ ବଞ୍ଚି ଥାଉ ଥାଉ ଏ ସମ୍ପତ୍ତି କେବେ ବି ଭାଗ ବଣ୍ଟା ହେଇପାରିବନି। ତୋ ବାପା ମଲାବେଳେ ମୁଁ ତାକୁ କଥା ଦେଇଥିଲି, କେବେ ତମ ଦି ଭାଇ ଭିତରେ ଭାଗ ବଣ୍ଟା ହବନି, ତମ ଦି ଭାଇ ମଧ୍ୟରେ କେବେ ବି ପାଚେରୀ ଉଠିବନି।
ଏ ନୀତି ଉପଦେଶ ଦେବାକୁ ତୁ କିଏ?
ସିଏ ଆମ ମାମା।
ସିଏ ଆମ ମାମା ନୁହନ୍ତି, ତା ବାପାଙ୍କ ରକ୍ଷିତା ଆଶ୍ରିତ। କରିବନି କାହିଁକି? ଉଠ। ଗୋଟେ ଇତର ନାରୀ ପାଇଁ ନିଜ ମା ପେଟର ସାନ ଭାଇ ତୁ ହାତ ଉଠେଇତା କିଏ ହାତ ଉଠେଇବ? ଆଉ ମୁଁ ଜାଣିଛି ଏ ଘରର ସମ୍ପତ୍ତି ଲୋଭରେ ଏ ମାୟାବିନୀଟା ମତେ ରାସ୍ତାରୁ ହଟେଇବାକୁ ଚେଷ୍ଟା ଶୁଣ, ମୁଁ ଏତେ ସହଜରେ ହାର ମାନିବାକି ନାହିଁ।
ନାଇଁ ନାଇଁ
ମୁଁ ମୋ ସେୟାରଟାକୁ ନିଶ୍ଚୟ ଛଡ଼େଇ ନେବି। ହଁ, ନିଶ୍ଚୟ।
ଭାଇ, ଏ ମାମା, ଭାଇ ଉପରେ ଅଭିମାନ କରି ତୁମେ ଏ ଘର ଛାଡି ଚାଲିଗଲେ ସବୁଦିନ ପାଇଁ ଏ ଆଶ୍ରିତ ତୁମକୁ ଝୁରି ହେବ,
ନାଇଁ ଆଶ୍ରିତ, ନାଇଁ
ଆଉ ତୁମକୁ ଝୁରି ଝୁରି କେତେବେଳେ ସେ ଆର ପାରିକି ଚାଲିଯିବ
ନାଇଁ ନାଇଁ ଆଶ୍ରିତ, ନାଇଁ।
ତାହା ତମେ ଜାଣିନଥିବ ମାମା। ହଁ, ତାହା ତମେ ଜାଣି।
ମାମା, ଛୋଟବେଳୁ ଆମ ବାପା କିଏ ଆମେ ଜାଣିନୁ, ତମେ ଆମକୁ ବାପା ମାର ସ୍ନେହ ମମତା ଦେଇ ବଡ କରିଛ ମାମା।
ମୁନି,
ଆଜି ଯୋଉ ଘଟଣା ଘଟିଗଲା, ଏ ଘଟଣାର କେମିତି ସମାଧାନ ହବ, ସେ ସମାଧାନ ସମସ୍ୟା ତମେ ହିଁ କରିବ ମାମା, ତମେ ହିଁ ସମାଧାନ କରିବ, ତମେ ସମାଧାନ କରିବ।
କେଡ଼େ ହୀନି କପାଳଟେ ମୋର। ଶଙ୍ଖା ସିନ୍ଦୁର ଯେତେବେଳେ ଅବିଶ୍ୱାସ କରି ପାଦରେ ହାଣେଇ ଦେଲା, ସେତେବେଳେ ଅଳେଇ ଅଳେଇ ଅଚିନ୍ତା ସ୍ୱାମୀଙ୍କ ହାତ ଧରି ଏ ଘରକୁ ଚାଲି ଆସିଲି। ଏ ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁ ଦୁଃଖକୁ ଭୁଲିଗଲି ଆଉ ସବୁ ସୁଖକୁ ମୋ ଜଳାଞ୍ଜଳି ଦେଇଦେଲି। ଆଜି ମତେ ପୁଣି ସେଇ ରାସ୍ତା କଡ଼କୁ ଫେରି ଯିବାକୁ ହବ। ହେଲେ କଣ ହବ ମୋ ମୁନିର ଭବିଷ୍ୟତ? ଏଇମାନଙ୍କ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ମୋ ମୁନିର ଭବିଷ୍ୟତ କଥା ଭୁଲି ଯାଇଥିଲି। ଆଉ ମୋ ମୁନି ଇନ୍ସପେକ୍ଟର ଚନ୍ଦନକୁ ଭଲ ପାଏ। ଯଦି ଇନ୍ସପେକ୍ଟର ଚନ୍ଦନ ଏ କଥା ଜାଣନ୍ତି, ତାହେଲେ ସେ ମୋ ମୁନିକି ଗ୍ରହଣ କରିବେ ତ?
ଆରେ ବାବା, ଏଇଟା ଥାନା, କୋଉ ପାର୍କ କି ମେଳା ଜାଗା ନୁହେଁ ଯେ ଆମେ ମନ ଇଚ୍ଛା କି ପ୍ରେମ କରିବା।
ଥାନା ହଉ କି ଡାକ୍ତରଖାନା ହଉ, ଆମେ ଦୁଇ ଜଣ ଦୁଇକୁ ଭଲ ପାଉଛୁ ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଇଛୁ, ଆଉ ପ୍ରେମିକ ପ୍ରେମିକା ଭାବରେ ଲାଇସେନ୍ସ ମଧ୍ୟ ପାଇସାରିଛୁ। ଯୋଉଠି ପ୍ରେମ କଲେ କିଛି ବି ଯାଏସ ନାହିଁ, ନୋ ପ୍ରୋବ୍ଲେମ।
ଆରେ ଥରେ ବୁଝିବାକୁ ଚେଷ୍ଟା କର ମୁନି। ଆରେ ଏଇଟା ହଉଛି ଥାନା, ଆଉ ମୁଁ ଜଣେ ଦାୟିତ୍ୱବାନ ପୋଲିସ ଅଫିସର, ଯଦି କେହି ଦେଖିଦିଅନ୍ତି?
ଆରେ ବାବା, ମୁଁ ବୁଝୁଛି, ମୁଁ ତମ କଥା ବୁଝୁଛି ଚନ୍ଦନ। ହେଲେ ତମେ ତ ଜାଣିଛ ମୁଁ ତମକୁ କେତେ ଥର ଫୋନ କଲିଣି, କିନ୍ତୁ ତମର ସେ ଗୋଟାଏ କଥା, ମୋର ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ମୁଁ ଜମା ବି ଯାଇପାରିବିନି। ତମେ ସିନା ଯାଇପାରିବନି, କିନ୍ତୁ ମୁଁ ତମ ପାଖକୁ ଚାଲି ଆସିବି। ଏ ଚନ୍ଦନ, ମୁଁ କେମିତି ତମକୁ ଛାଡ଼ିକି ବଞ୍ଚିବି କହିଲ?
ମୁନି,
ଆରେ ବାବା, ମୁଁ ପରା ତମକୁ ଜୀବନ ଠାରୁ ଅଧିକ ଭଲ ପାଏ।
ମୁନି, ଆରେ ମୁଁ ବୁଝୁଛି ମୁନି, ହେଲେ ଏ ଏରିଆର ପରିସ୍ଥିତି ଯାହା, ଗୋଟେ ମୁହୂର୍ତ୍ତ ବି ଥାନା ଛାଡ଼ି କୁଆଡ଼େ ଯାଇପାରୁନି।
ଆରେ ବାବା, ତମେ ସିନା
ଏସ୍ପିଙ୍କର ବାରମ୍ବାର ଫୋନ, ସ୍ମଗଲର ମାନେ ଦିନକୁ ଦିନ ଏ ସହରଟାକୁ ଛିନଭିନ କରିବାରେ ଲାଗିଛନ୍ତି। ଏ ମୁନି, ଆରେ ତମେ କହିଲ, ଏଇ ପରିସ୍ଥିତିରେ ମୋର ଡ୍ୟୁଟି ଛାଡ଼ି ତମ ପାଖକୁ ଯିବାଟା କଣ ସମ୍ଭବ?
ତମେ ସିନା ଡ୍ୟୁଟିର ବାହାନା ଦେଖି ରହିଗଲ, ହେଲେ ମୁଁ ଜମା ବି ରହିପାରୁନାହିଁ।
ମୁନି,
ଚନ୍ଦନ, ଦେଖ, ମୁଁ ପରା ତମକୁ ଜୀବନ ଠାରୁ ଅଧିକ ଭଲ ପାଉଛି।
ମୁଁ ବୁଝୁଛି ମୁନି। ମୁନି,
ତମକୁ ଛାଡ଼ି ନା କେବେ ବି ବଞ୍ଚି ପାରୁନାହିଁ।
ଓ ମୁନି, ମୁନି, ଆରେ ମୁଁ ସବୁ ବୁଝୁଛି।
ଚନ୍ଦନ, କ୍ଷଣିକ ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଇଯାଏ ଚନ୍ଦନ।
ମୁନି,
ସମୟର ସୁଅ କୋଉଠି ନେଇ କାହାକୁ କେତେବେଳେ ପହଞ୍ଚେଇ ଦବ, ସେ କଥା କେବଳ ସେ ସମୟ ହିଁ କହିବ।
ଏ ମୁନି,
ଚନ୍ଦନ, ଏମିତି ବି ସମୟ ଆସିପାରେ ଯୋଉଠି ତମେ ଥିବ ଆଉ ମୁଁ ନଥିବି।
ନାଇଁ ମୁନି, ନାଇଁ। ଆରେ ତମେ ସେମିତି କୁହନା ମୁନି। ଆରେ ମୋ ଠାରୁ ତମକୁ କେହି ଅଲଗା କରିପାରିବେନି ମୁନି। ଏ ମୁନି ସବୁଦିନ ପାଇଁ ଚନ୍ଦନର, ଆଉ ଏ ଚନ୍ଦନ ମୁନିର।